ଦ୍ୱିତୀୟ ବୈଠକରେ ଯେଉଁ କେତୋଟି ନିଷ୍ପତ୍ତି ନେଇଛନ୍ତି ସେମାନେ, ତାକୁ ଆମେ ସ୍ୱାଗତ କରୁଛୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ।
କେନ୍ଦ୍ର ସରକାର କିଭଳି ଭାବରେ ବ୍ୟାରେଜ ନିର୍ମାଣ ପାଇଁ ପରମିସନ ଦେଲେ, ସେ ଓଡ଼ିଶାର ଅନୁମତି ନିଆହେଇଥିଲା ନା ନାହିଁ?
ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ପଦକ୍ଷେପ। ଛତିଶଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରିବ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କମିଟି। ତା ପୂର୍ବରୁ ରାଜ୍ୟର ସବୁ ରାଜନୈତିକ ଦଳ ସହ କରାଯିବ ଆଲୋଚନା। ମହାନଦୀ ସହ ଜଡ଼ିତ ବିଭିନ୍ନ ସଂଗଠନର ବି ନିଆଯିବ ପରାମର୍ଶ। ମହାନଦୀ ବଞ୍ଚାଅ ଆନ୍ଦୋଳନର ସ୍ୱାଗତ, ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦାବି।
କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନର ଚିଠା କରାଯାଉଛି, ସେ କାହିଁକି ପିପିଲି ଯାଇଥିଲେ, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ।
ସସ୍ପେଣ୍ଡ ହେବା ପରେ ଭିକ୍ଟିମ୍ କାର୍ଡ ଖେଳୁଥିବା ଅରବିନ୍ଦ ମହାପାତ୍ରଙ୍କୁ ଆଇନା ଦେଖାଇଲା ବିଜେଡି। କହିଲା ଆକ୍ସନର କାରଣ ଧୋକା ଦେଇଥିଲେ ଅରବିନ୍ଦ, କ୍ଷମତା ପରେ ବଦଳି ଯାଇଥିଲେ। ବାପା ପୁଅ ଚଳାଇଥିଲେ ସମାନ୍ତରାଳ ସଂଗଠନ। ଦଳୀୟ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ବି କରିଥିଲେ ଚକ୍ରାନ୍ତ। ପ୍ରମାଣ ପରେ ଆକ୍ସନ ନେଲେ ନବୀନ, ଅରବିନ୍ଦ ରଖିଲେ ଉତ୍ତର।
ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ, ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଢ଼ି ଚାଲୁଛି ବାଲି ମାଫିଆ ଓ ଗୋ ଚାଲାଣକାରୀଙ୍କ ଦୌରାତ୍ମ୍ୟ। 19 ମାସ ପରେ ରାଜ୍ୟ ବିଜେପି ସରକାରର ଚାଲିଛି ଆକ୍ସନ। ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଯୋଜନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରମାଣ କହିଲା ବିଜେଡି। ପ୍ରଶାସନ ମାଫିଆଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଲୋକ ଦେଖାଣିଆ ଚଢ଼ାଉ ନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। କିଡନାପ ସସ୍ପେନ୍ସର ହେବ ଖୁଲାସା। ଗୋଟି ଗୋଟି କରି ସତ ଓଗାଳିବେ ଗର୍ଲଫ୍ରେଣ୍ଡ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ଟ୍ୱିଷ୍ଟ। ପଦାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣା କାହାଣୀ। ପ୍ରେମିକା ରଶ୍ମିତା ସ୍ୱାଇଁଙ୍କୁ ଝାରପଡ଼ା ଜେଲରୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ହୋଇଥିଲା ଗିରଫ। ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଛାତ୍ରରେ ନିରାପତ୍ତା ରକ୍ଷୀ ଓ ଆତଙ୍କବାଦୀ ଗୁଳି ବିନିମୟ। ଜୈସେ ମହମ୍ମଦ ସଂଗଠନର କିଛି ଆତଙ୍କୀ ଲୁଚିଥିବା ଆଶଙ୍କା। ବହୁ ଗୋପନ ଆଡ୍ଡାସ୍ଥଳୀରେ ରେଡ୍। ଆଣ୍ଟି ଟେରର ଅପରେସନରେ କ୍ୟାଟ୍ରିଜ୍ ସମେତ ବହୁ ସାମଗ୍ରୀ ଜବତ। ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଥିବାରୁ ହାଇ ଆଲର୍ଟ ଜାରି। ସୀମାରେ କଡ଼ା ସୁରକ୍ଷା। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ପୁଣି ଉତ୍କ୍ଷିପ୍ତ ଟ୍ରମ୍ପ। ଆମେରିକାର ପଲିସିକୁ ବିରୋଧ କରୁଥିବା ଡେନମାର୍କ, ବ୍ରିଟେନ, ଫ୍ରାନ୍ସ ଓ ୟୁରୋପୀୟ ରାଷ୍ଟ୍ର ବିରୋଧରେ 10% ଟାରିଫ ଲାଗୁ। ଜୁନ୍ 1ରୁ 25%କୁ ହେବ ବୃଦ୍ଧି। ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ରଦ୍ଦ କଲା ଇୟୁ। ଗ୍ରୀନଲ୍ୟାଣ୍ଡ ରାଜଧାନୀ ନୁକ୍ରେ ବିଶାଳ ସମାବେଶ, ସ୍ୱୟଂଶାସିତ ରହିବାକୁ ନାରା। ମୌନି ଅମାବାସ୍ୟାରେ ପ୍ରୟାଗରାଜ ସଙ୍ଗମ ଘାଟରେ ବୁଡ଼ ପକାଇଲେ କୋଟିଏ ଶ୍ରଦ୍ଧାଳୁ। ପ୍ରବଳ କୁହୁଡ଼ି ଓ ଶୀତ ସତ୍ତ୍ୱେ ଭକ୍ତଙ୍କ ସମାଗମ। ସୁରକ୍ଷା ଲାଗି ସତର୍କତା ବ୍ୟବସ୍ଥା। ପରମ୍ପରା ଭଙ୍ଗ କରି ରଥରେ ଆସି ଫସିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। ଶ୍ରଦ୍ଧାଳୁ କଲେ ଠେଲାପେଲା। ସେପଟେ ମା ବିରଜାଙ୍କ ଜନ୍ମ ଉତ୍ସବରେ ଚଳଚଞ୍ଚଳ ବିରଜାପୀଠ। ବେଶ ଲାଗି ପରେ ଚକୁଳି ପିଠା ଭୋଗ। ଇନ୍ଦୋର ୱାନଡେ 338 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ଦୁଇ ଓପନରକୁ ହରାଇ ଅଡୁଆରେ ଘରୋଇ ଟିମ୍। ପ୍ରଥମେ ବ୍ୟାଟିଂ କରି 337 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ମିଶେଲ ଓ ଫିଲିପଙ୍କ ଶତକ। ଇନ୍ଦୋରରେ ଖେଳାଯାଉଛି ସିରିଜର ଶେଷ ମ୍ୟାଚ୍।